ନମସ୍କାର। ଯାହା ହଉ, ପୁଣି ଥରେ ଭେଟଭାଟ ହେଇଗଲା। ଏଇଭଳି ସମ୍ପର୍କ ଆମର ଅଛି ବା ଥାଉ ବା ରହିଥାଉ, ସବୁବେଳେ ଭେଟଭାଟ ହଉଥାଉ। ମୁଁ ଏବେ ଜାଣିବାକୁ ଚାହୁଁଛି, କବି ତ କବିତା ତ ଏସବୁ ହେଇଗଲା, ବହୁତ ଥର ହେଇଗଲା, ଅନେକ କଥା ଲେଖାଗଲା, ଗାଁ କଥା, ଆମ ଦେଶ କଥା, ଗାଁ ସହର କଥା, ସବୁ କଥା ତା ଭିତରେ ଆସେ। 5 ଟଙ୍କିଆ ଚାଉଳଠୁ ଆରମ୍ଭ କରି, ଇଏ ଟଙ୍କିକିଆ ଚାଉଳଠୁ ଆରମ୍ଭ କରି 5 ଟଙ୍କିଆ ଖାଦ୍ୟ ପର୍ଯ୍ୟନ୍ତ ଇଏ ସବୁ ଟିକେ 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 ପଶିଗଲାଣି। ଏ ତ ଗଲା କବିର କଥା, କବିତାର କଥା। ଆପଣ ତ ଜଣେ ଡାକ୍ତର ନାଇଁ କି?
ଆଜ୍ଞା।
ଡାକ୍ତର ହିସାବରେ ମୁଁ ଖାଲି ଆପଣଙ୍କ ପାଖରୁ ଜାଣିବାକୁ ଚାହୁଁଛି ଏବଂ ଅନୁରୋଧ କରିବି, ସେମିତିଆ କିଛି ଅଛି କି ଏ କବିତାକୁ ଛାଡ଼ି, ଲେଖାକୁ ଛାଡ଼ି, ଡାକ୍ତର ହିସାବରେ ଏଇ ପରିବେଶକୁ ନେଇକି, ପାଣିକୁ, ପବନକୁ, ଖାଦ୍ୟକୁ ନେଇକି କିଛି ଲୋକମାନଙ୍କୁ ସଚେତନତା ପାଇଁ ସେମିତି କିଛି ଅଛି କି?
ହଁ ଭାଇନା, ସବୁ ଜିନିଷ ତ ଅଛି, କିନ୍ତୁ ଆଜି ଗୋଟେ ସର୍ଟନ ଟପିକ୍ ଉପରେ ଯିବା। ସେ ଟପିକଟା ହେଉଛି ଖାଦ୍ୟ। ଯାହାଠାରୁ ଶୁଣୁଛନ୍ତି ସେ କହୁଛି ମୁଁ ପଇସା କମଉଛି କେବଳ ପେଟ ପାଇଁ, ମାନେ ଖାଇବା ପାଇଁ କି କମଉଛି।
ହଁ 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 ଭାରି ଚିନ୍ତା ଏଥିପାଇଁ, ହଁ।
କିନ୍ତୁ ସେ ଖାଇବା ପାଇଁ କମଉଛି ଆଉ ଭାରି ବ୍ୟସ୍ତ ଫାଷ୍ଟଫୁଡ ଖାଇବା ପାଇଁ।
ଓହୋ, ମାନେ ଏଇ ଯୋଉ ଆପଣଙ୍କର ଚାଉମିନ ଫାଉମିନ ଏଇ ସବୁ, ହେଁ?
ଆଜ୍ଞା। କିନ୍ତୁ ଯୋଉ ଡାକ୍ତର ପାଖକୁ ଯାଉଛି ସେ କହୁଛି ତମେ ଫାଷ୍ଟଫୁଡ ଖାଅନି, ଦେହ ଖରାପ ହବ। କିନ୍ତୁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଲାଗି ପଡି ଯେତେ ଫାଷ୍ଟଫୁଡ ଖାଇବ ଉନ୍ନତି ନିଶ୍ଚିନ୍ତ।
କାହିଁକି ଅସବ ଅଜବ ଡାକ୍ତର ଆପଣ, ବୁଝିଲେ? ମାରି ଏପଟରେ ଆପଣ ନିଜେ କହୁଛନ୍ତି ଦିଅନି, ଏପଟେ କହୁଛନ୍ତି ଦିଅ ବୋଲି, କେମିତି କଣ କୋଉଭଳିଆ ବା କି ଫାଷ୍ଟ ଫୁଡ ସେ?
ନାଇଁ ଭାଇନା, ସତ କଥା। ଆପଣ ଯଦି ଗୋଟେ ପିଲାକୁ ଫାଷ୍ଟଫୁଡ ଦେବେ, ତାର ଶାରୀରିକ, ଆର୍ଥିକ ଆଉ ମାନସିକ ବିକାଶ ହବାଟା ନିଶ୍ଚିନ୍ତ। ମୁଁ ଗ୍ୟାରେଣ୍ଟି ଦେଇ ଲେଖି ଦଉଛି ଭାଇନା।
ସେ କି ଫାଷ୍ଟ ଫୁଡ କି କଣ ସିଏ?
ତା ପୂର୍ବରୁ ଆମକୁ ଭାଇନା ବୁଝିବାକୁ ପଡିବ ଯେ ଫାଷ୍ଟଫୁଡ ମାନେ କଣ। ଗୋଟେ ସରଳରେ କହିଲେ ଫାଷ୍ଟଫୁଡର ମାନେ ହଉଛି ମାନେ ଶୀଘ୍ର ପ୍ରସ୍ତୁତ ହଉଥିବା ଖାଦ୍ୟ ଆଉ କଣ।
ଖାଦ୍ୟ ଆଉ କଣ, ଠିକ।
ଆଉ ତା ନାଁ ଚାଉମିନ, ବର୍ଗର, ମାନେ ଆମ ମାନଙ୍କ ଅପେକ୍ଷା ଆଜିକାଲିକା ଟୋକା ବେଶୀ ଜାଣିଲେଣି ସେ ବିଷୟରେ।
ଛୁଆ ବେଶୀ ଜାଣିଲେଣି।
ତ ଚାଉମିନ, ବର୍ଗର, ପିଜା, ଏ ଧରନ୍ତୁ ତିନିଟା ଗ୍ରୁପ ଯାହାକୁ ଫାଷ୍ଟଫୁଡ କହୁଛେ ଆମେ। ମୁଁ କିନ୍ତୁ ଗ୍ୟାରେଣ୍ଟି ଦେଇଛି ଭାଇନା, ଫାଷ୍ଟଫୁଡ ଖାଇଲା ମାନେ ନିଶ୍ଚିନ୍ତ ବିକାଶ ହବାଟା ନିଶ୍ଚିନ୍ତ। ଠିକ ଅଛି ଭାଇନା, ମୁଁ ଓଡ଼ିଶା ନୁହଁ, ଭାରତ ନୁହଁ, ସମଗ୍ର ପୃଥିବୀରୁ ଆମେ ତିନି ଜଣ ମିସ୍ତ୍ରୀଙ୍କୁ ଆଣିବା। ଭଲ ଜଣେ ମ୍ୟାଗି ବନଉଥିବ, ଜଣେ ଭଲ ଚାଉମିନ ବନଉଥିବ, ଆଉ ଜଣେ ଭଲ ବର୍ଗର ବନଉଥିବ। ଯାହା ତାଙ୍କର ଆବଶ୍ୟକ ଜିନିଷ, ଗ୍ୟାସ୍, ଚୁଲି, ତେଲ, ଯାହା ତାଙ୍କର ଦରକାର, ଗୋଟେ ମ୍ୟାଗି ବାଲାକୁ ଦେଇଦେବା, ଚାଉମିନ ବାଲାକୁ ଦେଇଦେବା, ଗୋଟେ ବର୍ଗର ବାଲାକୁ ଦେଇଦେବା। ତାଙ୍କ ଫ୍ରଣ୍ଟରେ ଆମେ ତିନି ଜଣଙ୍କୁ ଠିଆ କରିବି। ଏପଟେ ଜଣେ ମୋ ମା, ଜଣେ ମୋ ମାଉସୀ, ଜଣେ ମୋ ବଡ଼ ବୋଉ। କିନ୍ତୁ ତାଙ୍କ ହାତରେ ସେ ଇନଗ୍ରିଡିଏଣ୍ଟସ୍ ନଥିବ। ଜଣଙ୍କ ପାଖରେ ଦେଇଦେବା ଚୂଡ଼ା, କଦଳୀ, ନଡ଼ିଆ, ପାଣି, ଚିନି ଟିକେ।
ବାह ବାହ।
ଆଉ ଜଣଙ୍କ ପାଖରେ ମୁଢ଼ି, ଗୁଡ଼, ନଡ଼ିଆ। ଆଉ ଜଣଙ୍କ ପାଖରେ ଛତୁଆ, କ୍ଷୀର, ଚିନି। କମ୍ପିଟିସନ ଆରମ୍ଭ ହବ। ଚାଉମିନ ସାଙ୍ଗରେ ଲଢେଇ କରିବ ମୋ ଚୁଡ଼ା। କିଏ ଭାଇନା ଫାଷ୍ଟ ହବ ବୋଲି ଆପଣ ଭାବୁଛନ୍ତି?
ଚୁଡ଼ା ଏକଦମ ପକା ଭିଜା ଗଳା କା।
ତାଠାରୁ ଫାଷ୍ଟ ମତେ ଲାଗୁନି ହେଇପାରିବ ଚାଉମିନ।
ଫଟ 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 ଫଟା ଫଟା ଫଟାଫଟ ଫଟାଫଟ ଏକଦମ ଚାଲିବ ସେ।
ମୁଢି, ଗୁଡ, ନଡିଆ ଚକଟି ଦେବେ କେତେ ସମୟ ଭାଇନା? ସେ ତ କହୁଛନ୍ତି 2 ମିନିଟରେ ହବ, ମୁଁ ତ କହୁଛି 2 ସେକେଣ୍ଡରେ ହବ।
ଠିକ କଥା। ସେକେଣ୍ଡରେ ହବ।
ତାହେଲେ ଫାଷ୍ଟ କୋଉଟା ଭାଇନା?
ହଁ, ଆମର ଏଇ ଚୁଡ଼ି ମୁଡା, ଚୁଡ଼ା ମୁଢି।
ଛତୁଆ ସେମିତି।
ଛତୁଆ ଆସିଗଲା।
ଫାଷ୍ଟ।
ଠିକ ସେମିତିଆ ଖାଲି ଗୋଳା ପାଣି ପକା।
ତ ଫାଷ୍ଟ ଫୁଡ ମୋ 14 ପୁରୁଷର ଏଥିକ୍ସ ଭାଇନା। ମୋ ଜାତିର ଜିନିଷ ନେଇକରି, ମୋ ଫାଷ୍ଟ ଫୁଡ ଏଥିକ୍ସ ନେଇକରି ଚାଇନା ଆଜି ହଜାର ହଜାର କୋଟି ଟଙ୍କା ବେପାର କରୁଛି, ଜାପାନ ଆଜି ଲକ୍ଷ ଲକ୍ଷ କୋଟି ଟଙ୍କା ବେପାର କରୁଛି, କିନ୍ତୁ ମୋ ମାଟିର ଜିନିଷ ଆଜି ଗୋରୁ ଘୁଷୁରି ଖାଉଛି।
ଖାଉଛନ୍ତି। ଏ ଭଗବାନ!
ଯଦି ମୋ ଫାଷ୍ଟ ଫୁଡ ଆଜି ମୋ ପୁଅ ଖାଇବ, ମୋ ପୁତୁରା ଖାଇବ, ମୋ ନାତି ଖାଇବ, ତାର ବିକାଶ ନିଶ୍ଚିନ୍ତ, ଆକୁ କେହି ରୋକି ପାରିବେ ନାହିଁ।
ଠିକ ଠିକ ଠିକ, ବଢିଆ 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 ବଢିଆ।
ତ ମୁଁ ଏତିକି ଅନୁରୋଧ କରିବି, ମା ମାନେ ସକାଳୁ ଉଠିଲେ ମୋ ଜାତିର ଫାଷ୍ଟ ଫୁଡ ମୋ ପୁଅକୁ ଦିଅନ୍ତୁ ଆଉ ବିକାଶରେ ଭାଗିଦାର ହୁଅନ୍ତୁ। ଏତିକି ଅନୁରୋଧ ଭାଇନା। ନା କିଛି ଭୁଲ ରହିଗଲା ଯଦି?
ଧନ୍ୟବାଦ, ଧନ୍ୟବାଦ।
ଯଦି ଫାଷ୍ଟ ଫୁଡ ଖାଇବାକୁ କହିକି କିଛି ଭୁଲ କରିଦେଇଛି, ମତେ କ୍ଷମା କରିବେ।
ନା। ନା ନା ନା, ଭୁଲ ନୁହଁ, କେହି କ୍ଷମା କରିବା ଦରକାର ନାହିଁ। ଆପଣଙ୍କୁ ସାବାସୀ ମିଳିବ। କ୍ଷମା କଣ କହୁଛନ୍ତି?
ତ ଆଜିଠାରୁ ଫାଷ୍ଟ ଫୁଡ ଖାଇବା।
ଖାଇବେ। ସମୟ ଆସିଗଲା ହେଜିବାର, ମନେ ପକେଇବାର, ଚିନ୍ତା କରିବାର ଏବଂ ସମୟକୁ ଅପଚୟ ନ କରି ଫାଷ୍ଟ ଫୁଡ ପ୍ରତି ମନ ଧ୍ୟାନ ଦିଅନ୍ତୁ। ଆମ ଫାଷ୍ଟ ଫୁଡ ଯାହାକୁ ଗୋରୁ ଗାଈ ଖାଇଯାଉଛନ୍ତି, ଏବେ ଆମେ ଖାଇବା। ଧନ୍ୟବାଦ।